ମେଗା ଲିଫ୍ଟ ପ୍ରୋଜେକ୍ଟକୁ ବନ୍ଦ କରି ତୁରନ୍ତ ଚିକିଟି ଅଞ୍ଚଳର ପାଣି ଜମିକୁ ପାଣି ଯୋଗାଇ ଦେବା ଆମର ଦାବି। ଭାରତ ମାତା କି।
ବୋଲ ଭାରତ ମାତା କି।
ଆମର ଯୋଉ କଳିଙ୍ଗ ଦଳା ନିକଟରେ ବାହୁଦା ଆନିକଟ ତିଆରି ହେଇଛି, ସେ ବାହୁଦା ଆନିକଟ ଅଣ୍ଡରରେ ପ୍ରାୟ 6500 ହେକ୍ଟର ଜମିକୁ ଜଳସେଚନର ବ୍ୟବସ୍ଥା ଅଛି। 1973 ମସିହାରୁ ସେଇ ଆନିକଟ ତିଆରି ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଗତ ବର୍ଷ ଚଞ୍ଚକତା କରିକି କାହାର ହେଲେ ମଧ୍ୟ ଚାଷୀମାନଙ୍କର ମତକୁ ଗୁରୁତ୍ୱ ଦିଆ ନଯାଇ ମେଗା ଲିଫ୍ଟ ଯୋଜନା ଗୋଟେ ସେ ଯୋଉ ଆନିକଟରେ ମାତ୍ର 500 ମିଟର ଉପରେ କରିକି ତାକୁ ଦିଗପହଣ୍ଡି ଅଞ୍ଚଳକୁ ଡାଇଭର୍ଟ କରାଯାଇଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବର୍ତ୍ତମାନ ଗତ ବର୍ଷ ଯେମିତି ଚାଷୀ ହଇରାଣ ହେଲେ, ଏଇ ବର୍ଷ ମଧ୍ୟ ଯେତେବେଳେ ପାଣି ନାହିଁ ହେବେ, ବର୍ତ୍ତମାନ ତଳମୁଣ୍ଡର ଚାଷୀ ବର୍ତ୍ତମାନ ପାଣି ପାଇପାରୁ ନାହାନ୍ତି। ଆମର କହିବାର କଥା ହେଲା, ସେ ଯୋଉ ମେଗା ଲିଫ୍ଟ ପ୍ରୋଜେକ୍ଟକୁ ଅନୁମୋଦନ ଦେଲା କିଏ, କେମିତି କରାଇଲେ, କିଏ ସେ ଅଧିକାରୀ ମାନେ ସଲାସୁତୁରା ହେଇକି କରେଇଛନ୍ତି, ଆର ତଦନ୍ତ ହେଇକି ତୁରନ୍ତ ସେ ମେଗା ଲିଫ୍ଟ ପ୍ରୋଜେକ୍ଟକୁ ବନ୍ଦ କରାଯାଉ ଏବଂ ତୁରନ୍ତ ଆମର ଯୋଉ 1973 ମସିହାରୁ ସେ ଆନିକଟ ତିଆରି ହେଇଛି, ତାର ବାହୁଦା ଅଣ୍ଡରରେ ଯେଉଁମାନେ ଅଛନ୍ତି 6500 ହେକ୍ଟର ଜମିକୁ କିପରି ତୁରନ୍ତ ପାଣି ଯିବ ତାର ବ୍ୟବସ୍ଥା କରାଯାଉ। ତା ସହିତ ପୁରୀ ସେଇ ଜଳସେଚନ ଯୋଜନା 2000 ମାନେ ଯୋଉ 5 ବର୍ଷ ହେଲାଣି ତିତଲି ବାତ୍ୟାରେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା, ସେ ତାର ପୁନରୁଦ୍ଧାର ଆଜି ପର୍ଯ୍ୟନ୍ତ ହେଇପାରୁ ନାହିଁ। ତୁରନ୍ତ ସେଇ ପ୍ରୋଜେକ୍ଟକୁ ପୁନରୁଦ୍ଧାର କରିକି ତାର ଅଞ୍ଚଳରେ ଯୋଉ ଚାଷୀ ଅଛନ୍ତି ସେମାନଙ୍କୁ ପାଣି ଦେବାର ବ୍ୟବସ୍ଥା କରାଯାଉ। ବାଗଲଟି ଯୋଜନାର ଯୋଉ ରାଇଟ୍ କେନାଲ ତାକୁ ସମ୍ପ୍ରସାରଣ କରାଯାଉ ନାହିଁ। ଯେତିକି ଅନୁପାତରେ 2005 ମସିହାରେ ଯୋଉ ହାଇଟ୍ ହେଲା ପରେ ଯେତିକି ଅନୁପାତରେ ଲେଫ୍ଟ କେନାଲ ସମ୍ପ୍ରସାରଣ ହେଲା, ସେହି ଅନୁପାତରେ ରାଇଟ୍ କେନାଲ ସମ୍ପ୍ରସାରଣ ହେଲା ନାହିଁ। ତେଣୁ ଆମେ କହିବାର କଥା, ଲେଫ୍ଟ କେନାଲକୁ ଯେତିକି ଗୁରୁତ୍ୱ ଦିଆଗଲା ସେମିତି ଯଦି ରାଇଟ୍ କେନାଲକୁ ଗୁରୁତ୍ୱ ଦେବେ, ତାହେଲେ ବାଗଲଟି ଅଞ୍ଚଳରେ ମଧ୍ୟ ସେ ଯୋଉ ବାଗଲଟି ଉପରେ ଜଳଭଣ୍ଡାରରୁ ବହୁତ ଚାଷୀ ଆହୁରି ଉପକୃତ ହେବେ। ଏଇ ହେଲା ଦାବି ନେଇକି ଆଜି ଆମେ ମାନ୍ୟ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଛୁ।
ବାହୁଦା ନଦୀ ନିକଟରେ ଯେଉଁ କଳିଙ୍ଗ ଦଳା ଗାଁ ଅଛି, ସେଇଠି ଗୋଟେ ଆନିକଟ ହେଇଛି, ଯାହାଦ୍ୱାରା 6000 ହେକ୍ଟରକୁ ସେଠି ପାଣି ଯୋଗାଇ ଦିଆଯାଉଥିଲା। ବର୍ଷେ ତଳେ ସେଇଠି ମେଗା ପ୍ରୋଜେକ୍ଟ କରାଯାଇଛି, ଯାହାଫଳରେ ପାଣି ଡାଇଭର୍ଟ କରାଯାଉଛି ଦିଗପହଣ୍ଡିକୁ, ଯାହାଫଳରେ ଆଜି ଜମି ଫାଟିକି ଆଁ ହେଲାଣି, ଲୋକେ ହନ୍ତସନ୍ତ, ଚାଷୀ ହନ୍ତସନ୍ତ ହେଲେଣି। ତା ଫଳରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଜିଲ୍ଲାପାଳଙ୍କୁ, ଗଞ୍ଜାମ ଜିଲ୍ଲାପାଳଙ୍କୁ ଆଜି ଦାବି ଦେବା ପାଇଁ ଆସିଛୁ ଯେ ସେଇ ଯେଉଁ ମେଗା ପ୍ରୋଜେକ୍ଟ ହେଇଛି, କାହାର ପରମିସନରେ, କାହାର ଅନୁମତି ନେଇ, ଲୋକ ପଲ୍ଲୀ ସଭା ନ ହେଇ ଯେଉଁ ଅନୁମତି ଦିଆଯାଇଛି ତାକୁ ବନ୍ଦ କରାଯାଉ। ଯଦି କାର୍ଯ୍ୟକ୍ରମ ହେଉଛି ତାହେଲେ ସେଇଠି ଗୋଟେ ବ୍ୟାରେଜ ନିର୍ମାଣ କରାଯାଉ, ଯାହାଫଳରେ କି ସେଇଠିର ଲୋକମାନେ ଆଜି ଚାଷୀମାନେ ପାଣିର ସୁବିଧା ପାଇବେ। ଯଦି ଏହା ନ ହେଉଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବିରାଟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ।